କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? କଂଗ୍ରେସ ଜିତିଲେ କାହା ମୁଣ୍ଡରେ ବନ୍ଧା ହେବ ସିରିପା? ଏମ୍ ସିଦ୍ଦରମୈୟା ନା ଡିକେ ଶିବକୁମାର? ଝୁଲା ବିଧାନସଭା ହେଲେ କାହାକୁ ସହମତି ଦେବ ଜେଡିଏସ୍? 13 ତାରିଖରେ ସବୁ କଳ୍ପନାଜଳ୍ପନାର ହେବ ଅନ୍ତ। କର୍ଣ୍ଣାଟକ ପାଇଁ ଖୋଲିବ ନୂଆ ଦିଗନ୍ତ। କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟଦାନ ଶେଷ ହୋଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଭିନ୍ନ ଭିନ୍ନ କଥା ପ୍ରକାଶ ପାଇଛି। କିଏ କଂଗ୍ରେସ ଜିତିବ ବୋଲି କହୁଥିବା ବେଳେ ଆଉ କିଏ ବିଜେପି ସପକ୍ଷରେ ରିପୋର୍ଟ ଜାରି କରିଛି। ଏସବୁ ମଧ୍ୟରେ ଅଧିକାଂଶ ରିପୋର୍ଟ କଂଗ୍ରେସ ଅଧିକ ଭୋଟ ପାଇବ ବୋଲି ମତ ଦେଇଛନ୍ତି। କର୍ଣ୍ଣାଟକରେ ଏକ ଝୁଲା ସରକାର ହେବ ବୋଲି ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯଦି କର୍ଣ୍ଣାଟକରେ ଝୁଲା ସରକାର ହୁଏ ଏବଂ କଂଗ୍ରେସ ତାହାର ନେତୃତ୍ୱ ନିଏ, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଯାଇଛି। କର୍ଣ୍ଣାଟକରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବା ପାଇଁ ଦୁଇ ଜଣ ପ୍ରମୁଖ ଦାବେଦାର ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ ସିଦ୍ଦରମୈୟା ଏବଂ କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର ଏହି ରେସ୍ରେ ଅଛନ୍ତି। ନିର୍ବାଚନ ବେଳେ ଏହି କଥାକୁ ନେଇ ଏହି ଉଭୟ ନେତାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବିରୋଧୀ ବିଜେପି ଏହାକୁ ଏକ ପ୍ରସଙ୍ଗ କରିଥିଲା। ବୟସ ଏବଂ ଅଭିଜ୍ଞତା ଦୃଷ୍ଟିରୁ ସିଦ୍ଦରମୈୟା ଆଗରେ ରହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ମାତ୍ର ଡିକେ ଶିବକୁମାର ହେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଖାସ୍ ଲୋକ। ଶିବକୁମାରଙ୍କ ନକ୍ସା ଅନୁସାରେ ଏଥର କର୍ଣ୍ଣାଟକରେ ରାହୁଲ ପ୍ରଚାର କରିଥିଲେ। ସେହି ଦୃଷ୍ଟିରୁ ରାହୁଲ ଯଦି ଚାହିଁବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏସବୁ ଭିତରେ କିନ୍ତୁ ଆହୁରି ଗୋଟିଏ କେ ରହିଛି। ଯଦି ଝୁଲା ବିଧାନସଭା ହୁଏ, ତାହେଲେ କଂଗ୍ରେସକୁ ଜେଡିଏସ୍ର ସମର୍ଥନ ଲୋଡ଼ିବାକୁ ପଡ଼ିପାରେ। ଆଉ ଯଦି ସେଭଳି ହୁଏ, କର୍ଣ୍ଣାଟକରେ କ୍ଷମତାକୁ ଆସିବା ପାଇଁ ଜେଡିଏସ୍ର ଭୂମିକାକୁ ମଧ୍ୟ ନଜରଅନ୍ଦାଜ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।